How the benefit can pass on and ଲୋକଙ୍କୁ ମିଳିବାକୁ ନାହିଁ ନା, ନୌକର ତ ମିଳୁନି। ତ ସେଇଥିପାଇଁ ଏ ଯୋଉ ବେନିଫିଟ୍ ଆସୁଛି, ସେଇଥିରେ ବି ସେ ଦେଇଛନ୍ତି ଚାରିଟେବଲ ଟ୍ରଷ୍ଟ, ସେ ଯାକ ସବୁ ଚାରିଟି ଭଳିଆ ଟ୍ୟାକ୍ସ ପଡ଼ିବାକୁ ହବନି, ତାକୁ ବି ସେ ବେନିଫିଟ୍ ଦେଇଛନ୍ତି ଯେ 10 ବର୍ଷ ଭିତରେ ରେଜିଷ୍ଟ୍ରେସନ କରିପାରିବ। ତ ଆପଣଙ୍କର ଏ ଯୋଉ ଇଏ କରିଛନ୍ତି।
ଏ ଯାହା ଆମେ ସ୍କ୍ରିନରେ ଚଲାଉଛୁ, ସବୁ ଜିଲ୍ଲାରେ ଏକ କ୍ୟାନସର ଚିକିତ୍ସାର କେନ୍ଦ୍ର ମଧ୍ୟ
କ୍ୟାନସର ଚିକିତ୍ସା କେନ୍ଦ୍ର
ନା।
କରାଯିବ। ଏବଂ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା କୁହାଯାଉଛି ଯେ ଡାଇବେଟିକ୍ ପେସେଣ୍ଟ ଯେମିତି ମନ୍ଦାକିନୀ ଆପଣ ଘରେ ଘରେ ପାଇବେ, ଆଜିକାଲି କ୍ୟାନସରର ରୋଗୀଙ୍କର ସଂଖ୍ୟା ମଧ୍ୟ କମ୍ ନୁହେଁ।
ରୋଗୀମାନେ ବି ଘରେ ଘରେ।
ମେଡିକାଲ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଆସନ୍ତା ବର୍ଷ 10,000 ମେଡିକାଲ ସିଟ୍ ବୃଦ୍ଧି କରାଯିବ।
Day care cancer centers, day care cancer centers to be established and state and center ମିଶିକିରି କିନ୍ତୁ ଏ ଫେସିଲିଟିଟା ଲୋକଙ୍କୁ ମିଳିବ।
କ୍ୟାନସର centre B କରାଯିବ।
Cancer is spreading like anything, so government is active considering to give the benefits.
ୟା ଭିତରେ ମନ୍ଦାକିନୀ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯଦି ଗାଡ଼ି କିଣିଥିବା ତାହେଲେ ଗାଡ଼ି ଉପରେ ଆମକୁ କେତେ ଅଧିକ ଟଙ୍କା ଦେବାକୁ ପଡୁଛି ତାହା ଆପଣ ମଧ୍ୟ ଅବଗତ ଅଛନ୍ତି। କାହିଁକିନା 4ରୁ 5 ବର୍ଷ ଭିତରେ ଯଦି ଆମେ ଦେଖିବା, ତେବେ କେବଳ ଗାଡ଼ି କ୍ଷେତ୍ରରେ ବା ଅଟୋମୋବାଇଲ ସେକ୍ଟରରେ ଏକ ବଡ଼ ଉଛାଲ ଆସିଛି, ଯେଉଁଥିପାଇଁ କି ଲୋକଙ୍କୁ ପ୍ରାୟ ପାଖାପାଖି ଦୁଇ ଗୁଣା ପଇସା ଦେବାକୁ ପଡୁଛି ବୋଲି କହିଲେ ଭୁଲ ହେବ ନାହିଁ। କିନ୍ତୁ ସେଇଠି ଇଭି କାର୍ ଶସ୍ତା ହେବ। ଶ୍ରୀଯୁକ୍ତ ସାବତ, ୟା ଉପରେ ଆମେ ଆଗକୁ ଆଲୋଚନା ଯିବା କିନ୍ତୁ
ଅର୍ଥାତ୍ ପେଟ୍ରୋଲ ଗାଡ଼ିରୁ ଲୋକ ହୁଏତ ଟିକେ ଇଲେକ୍ଟ୍ରୋନିକ ଗାଡ଼ିକୁ ମୁହାଁଇବେ।
ଇଭି ଆଡକୁ ମୁହାଁଇବେ। ସେଥିପାଇଁ ଇଭି କୁ ଉତ୍ସାହିତ କରିବା ପାଇଁ ଇଭି କ୍ଷେତ୍ରକୁ ଇଭି କାର୍ ଶସ୍ତା ହେଉଛି, ଯାହା ଉଭୟ ସରକାର, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏବଂ ଲୋକଙ୍କ ପାଇଁ ଖୁସି ଖବର।